ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋତେ, ମୁଁ ଆପଣଙ୍କର ପ୍ରିୟ ସରିତା। ରଜର ଥାର୍ଡ଼ ଡେ ମାନେ ଭୂଇଁଦଳନରେ ଆଜି ପହଞ୍ଚିଯାଇଛୁ ଆସିକି ମା ବାଲିହରଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ଯିବା ଦର୍ଶନ କରିବା। ଆମେ ଫାଷ୍ଟ ପହଞ୍ଚିକି ବାଲିହରଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ବାହାରିଥିଲୁ, କିନ୍ତୁ ଏତେ ସାରା ଧାଡ଼ି ଦେଖିକି ଭାବିପାରିଲୁନି ଯେ ଏ ଜନ୍ମରେ ଆମେ ଦେଖିପାରିବୁ ବୋଲି। ତ ଠାକୁରଙ୍କୁ ଆମେ ବାହାରୁ ମୁଣ୍ଡିଆ ମାରିକି ଆସିଲୁ।
ଏଇ ଧାଡ଼ି ଠିଆ ହେଲା ଆସିକି ମଣିଷଟା ପୁରେଇ।
ମାଲୋ, ଯେତିକି ଧାଡ଼ି ହେଇଛି ଆମେ ଯିବା ଅସମ୍ଭବ।
ଏତେ ଧାଡ଼ି ବାନ୍ଧିଥିଲେ ଯେ ଆମେ ମାଆଙ୍କୁ ତ ଦର୍ଶନ କରିପାରିଲୁନି। ଭାବିଲୁ ଟିକେ ବିଚ୍ରେ ଭଲସେ ବୁଡ଼ିକି ଆସିବୁ, ସେଥିପାଇଁ ବାହାରି ପଡ଼ିଲୁ। କେବଳ ଲକ୍ଷ୍ୟ ରହିଲା ଯେ ବିଚ୍ରେ ଭଲକି ବୁଡ଼ିକି ଆସିବା।
ହ୍ୟାଲୋ, ହାଏ, ନମସ୍କାର।
ହାଏ, ଆମେ ଆସିଛୁ ହରଚଣ୍ଡୀକୁ।
ମୋ ଭିଡ଼ିଓ କରୁନ।
ଆମେ ବୁଲିବାକୁ ଯିବୁ, ସମୁଦ୍ର ଯିବୁ ଏଥରକ। ଆସ ଯିବା।
ଆସ ଯିବା। କେମିତି କୁହ?
ଆମେ ଏବେ ଯାଉଛୁ ବିଚ୍।
ଆମ ସାଙ୍ଗରେ ଯଦି ଏନ୍ଜୟ କରିବା।
ଆମ ବାପାଙ୍କର ଟିକେ ଆଣ ଭାରି।
ସୁନ୍ଦରୀ ଇଏ ଆମ ଅପା, ଇଏ ଭାଉଜ, ଇଏ ମାଣ୍ଡୁ। ମାଣ୍ଡୁ ତ ଭଲ ଇଣ୍ଟ୍ରୋଡକ୍ସନ ଦଉଛି। ଆଉ ଇଏ ହେଲା ମୋ ଜିଜାଜି। ବାଲି ଦେଖିକି ଯାଉନା, ନାଇଁ କଣ୍ଟା ଗଳିବ, କଣ୍ଟା ଗଳିବ।
କମ୍ କମ୍ କମା।
ଆମେ ବେଶ ପହଞ୍ଚିଗଲୁ ନଈ ପାଖରେ। ନଈ ସେପଟେ ଅଛି ସମୁଦ୍ର, ନାଇଁ କି? ଦେଖନ୍ତୁ, ବହୁତ ସୁବିଧା ହେଇଯାଇଛି, ଡଙ୍ଗାରେ ଆଉ ଯିବାକୁ ପଡ଼ିବ ନା।
ଓହୋ, ହେ ପ୍ରଭୁ।
ହୁଁ।
ମୋ ଗୋଡ଼କୁ ଟିକେ ଅନେଇଛି, ମୁଁ କେମିତି ଚାଲୁଛି।
ଚାଲି ଚାଲି ଯିବାକୁ ପଡ଼ିବ ଯେହେତୁ।
ଏ ଆମ ଦିଦିଙ୍କ।
ଏବେ ଆମେ ଯାଉଛୁ ନଈ ପାର ହେଇକି ସମୁଦ୍ର ଖେଳିବା ପାଇଁ। ଚାଲ, ଭିଡ଼ିଓ ବନେଇ ସାଇଡ୍ରେ।
ବହୁତ ସୁବିଧା ହେଇଯାଇଛି, ବ୍ରିଜ ବି ହେଇଯାଇଛି। ଡଙ୍ଗାକୁ ବହୁତ ଡର ଲାଗେ।
ସେଇଠି ଡଙ୍ଗାରେ ଯିବା ପାଇଁ ଆଉ ଟେନସନ୍ ନାହିଁ।
ମାନେ ମୁଁ ବହୁତ ଖୁସି ଯେ ବ୍ରିଜ ହେଇଛି, କାରଣ ମୋତେ ଡଙ୍ଗା ଦେଖିଲେ ଭୟ।
ଓ ମା, ବ୍ରିଜ୍ ହେଇଯାଇଛି, କେମିତି ଲାଗୁଛି? ଖୁସି? ଇସ୍, ଡଙ୍ଗାରେ ଯିବା ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଅଛି। ମୋ ବୁବୁନୁ ପୁରା ଶୁଖିଗଲାଣି ଇଚ୍ଛା ତତେ ଇଚ୍ଛା, ବଟ୍ କାମ ଚାଲିଛି ଯେ।
ଏତେ ପାଣି ଏଠି, ଏତେ ପାଣି, ଆମେ ଯାଇକି ସେଠୁ ଫେରିକି ଯାଇଛୁ। ଏଇ ସେଠି ଯୋଉ ପଶି ସେଠି ଗୋଟେ, ସେଠି ପୁରା ସେଠି ଗୋଟେ ଦିଟା ଏତିକି ପାଣି ଜମା। ଉପର ମାନେ ଚାଲ, ସେଠି ହାଲକା ଟାଇଟ୍ ହେଇଯିବଣି।
ମିଳିଗଲା ଜୀବନ ସାଥୀ ଆଉ।
ଆମେ ପହଞ୍ଚିଗଲୁ।
ନେଲେନି ସମସ୍ତେ, ଠକିଦେଲେ, ବୁଲେଇ ବୁଲେଇ ଗୋଡ଼ ହାତ କଣ ଦେଲେ, ଆମକୁ ନେଲେନି। ଫଟୋ ଉଡ଼େଇବା ଖୋଲା।
ପାଣି ପୁରା ଟାଇମ୍।
ଠକିଦେଲେ ଆମକୁ, ବିଚ୍ ନବା କହିକି ବୁଲେଇ ବୁଲେଇ ଆଣିକି ଠକିଦେଲେ।
ଦେଖନ୍ତୁ, ଆମେ ଡଙ୍ଗାରେ ଗଲୁନି ଜମା।
ଗୋଟେ କିଲୋ ପରେ ହବ। ଚାଲି ଗଲା ବେଳକୁ ସନ୍ଧ୍ୟା ହେଇଥିବ। ଏଠି ଫେର ଉଠେଇକି ଫେଣି ଆସିବ। ଆଲ ଆଲ, ଆସ ଆସ। କାଇଁ?
ଆମେ ତ ଆମ ପୁରୀରେ ସମୁଦ୍ର ସେଇମିତି ଦିଦି।
ସେଇଆ ପରା।
ଏଟା ପୁରା ଶାନ୍ତିରେ।
ଖାଲି ଝାଉଁ କିଛି ନାହିଁ ଏବେ।
ସମୁଦ୍ର ବୁଲିକି ବଢିଆ ଲାଗିଲା, ହଁ କି? ସମୁଦ୍ରର ସହ ବି ଦେଖିନା। ଆଉଟର ମାରିବାକୁ ଭାଉଜ ମାନେ ଆଇଛନ୍ତି ଆଉ।
ମାଙ୍କ ପୀଠରେ ବହୁତ ସାରା ଭକ୍ତଙ୍କର ଭିଡ଼ ଲାଗିଥିଲା ଦର୍ଶନ କରିବା ପାଇଁ।
ଗୋଟେ ଭାଇ କହିଦେ ସାଣ୍ଡୁକା ସାଣ୍ଡୁକୁ। ନାଇଁ, ଅନ୍ଧାର ଚାଲ ନନା କହିଲେ। ପିଲାଙ୍କ ଖେଳିବା ପାଇଁ ଭଲ ଜିନିଷ ଗୋଟେ ନେଇଛି ଏଇଟା। ଆଉ ସବୁଠୁ ଏଇଟା ଭଲ ଲାଗିଲା ନା ଲବଟି। ଭାଇ, ହଁ, ଚାଲ ନାଚିବ, ଡେଙ୍ଗା ହବ, ଡେଙ୍ଗା ହବ, ଆସ। ଗୁଗୁନୁ। ଏ ଡିଜେ ଏଇଠି ଏଇଠି ଏ ଲେ ଲେ ଲେ। ଜଗା ଦୋଳି ଖେଳିବା ଫଳରେ ମୁଁ ଫଳ। ଆମେ ଏବେ ଘରକୁ ବାହାରି ପଡ଼ିଲୁଣୁ, ରାତି ହେଇଗଲାଣି, ଦିନ
ଚଗଲି।
କାଗଜ ଭିଡ଼ ନା।